ଜଣେ ଅଭିନେତା ହିସାବରେ ତାଙ୍କର ଆଶୀର୍ବାଦରୁ ଜଣେ ରାଜ୍ୟସଭା ସାଂସଦ ହିସାବରେ ପରିଚିତ। ଆପଣମାନଙ୍କର ଆଶୀର୍ବାଦରୁ ଯଦି ଆପଣ, ତାହେଲେ ମୁଁ ଯାଇ କେନ୍ଦ୍ରାପଡ଼ା ମାଟିକୁ ପ୍ରତିନିଧିତ୍ୱ କରି ଆପଣମାନଙ୍କ ଆଉ ଅଧିକାରର କଥା ଉଠେଇବି। ଆପଣମାନଙ୍କର ମୁଣ୍ଡ କେବେ ତଳକୁ ହବାକୁ ଦେବି ନାହିଁ। ଆମ ସମସ୍ତଙ୍କର ପ୍ରିୟ ନେତା ନବୀନ ବାବୁ ଏବଂ ବିଜୁ ଜନତା ଦଳ, ବିଜୁ ବାବୁ, ଏମାନଙ୍କର ସ୍ୱାଭିମାନକୁ ରକ୍ଷା କରିବି, ଆପଣମାନଙ୍କର ସ୍ୱାଭିମାନକୁ ରକ୍ଷା। ଏବଂ ତା ସହିତ ଏଠି ଉପସ୍ଥିତ ଏତେ ସଂଖ୍ୟାରେ ସମସ୍ତଙ୍କୁ ମୁଁ ଅନୁରୋଧ କରିବା ପାଇଁ ଚାହିଁବି, ଆମ ପ୍ରିୟର ଭାଇ ପ୍ରଶାନ୍ତ ଭାଇଙ୍କୁ ଆପଣମାନେ ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ଆପଣ ସାଥୀ ଜଣେ ମଣିଷ ଯିଏକି ଗତ ନିର୍ବାଚନ ଅଳ୍ପ ଭୋଟରେ ହାରି ଯାଇଥିଲେ ମଧ୍ୟ ଆପଣମାନଙ୍କର ସାଥ ଛାଡ଼ି ନାହାନ୍ତି, ସାଙ୍ଗରେ ରହିଛନ୍ତି। କାରଣ ତାଙ୍କ ପାଇଁ ବଡ଼ ହଉଛି ତାଙ୍କର ମାଟି, ତାଙ୍କ ପାଇଁ ବଡ଼ ହଉଛି ତାଙ୍କ ଲୋକମାନେ, ଆପଣମାନେ। ଆଉ ମୋର ବିଶ୍ୱାସ, ଯଦି ଆପଣମାନଙ୍କର ଭଲ ଥାଏ, ତାହେଲେ ପ୍ରଶାନ୍ତ ଭାଇ ଏଥରକ ବହୁ ସଂଖ୍ୟାରେ ଭୋଟ ପାଇ ଜୟଯୁକ୍ତ ହେଇ ଆସିବେ। ମୋର ଆପଣମାନଙ୍କ ସମସ୍ତଙ୍କୁ ଅନୁରୋଧ ରହିଲା, ଭୁଲିବେ ନାହିଁ, ଗତ 10 ବର୍ଷ ହବ ଜଣେ ସାଂସଦକୁ ଆପଣ ଥିଲେ, ମତେ ମାତ୍ର 5 ବର୍ଷର ସୁଯୋଗ ଦିଅନ୍ତୁ। ଯଦି ଆପଣମାନଙ୍କୁ ମୁଁ ନିରାଶ କରେ, ତାହେଲେ ଆପଣମାନେ କରିବେ, କିନ୍ତୁ ଯଦି ଆପଣମାନଙ୍କର ସ୍ୱାଭିମାନକୁ ମୁଁ ରକ୍ଷା କରିପାରେ, ତାହେଲେ ଜୀବନ ଥିବା ଯାଏଁ ମତେ ଆପଣମାନେ ଛାଡ଼ନ୍ତୁ ନାହିଁ। ମୁଁ ଆପଣମାନଙ୍କର ଭଲ ପାଇବା ସ୍ନେହ ବିନା ବଞ୍ଚି ପାରିବି ନାହିଁ।